ଜନ୍ମ ମୃତ୍ୟୁ ପ୍ରତ୍ୟେକ ଦିନ ଅହରହ ପ୍ରକ୍ରିୟା ଭିତରେ ଚାଲିଛି, କିନ୍ତୁ ଗୋଟିଏ ଅଞ୍ଚଳରେ ଲଗାତାର କେବେ ମୃତ୍ୟୁ ହୁଏନି। ହେଲେ ଗୋଟିଏ ମଶାଣି ଏମିତି ରହିଛି ଯେ କେବେ ସେହି ଶ୍ମଶାନରେ ନିଆଁ ଲିଭୁନି କି କେବେ ବି ଚିତା ଥଣ୍ଡା ପଡ଼େନି। ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ହଁ, ଆମ ଭାରତରେ ହିଁ ଏଭଳି ଏକ ଶ୍ମଶାନ ରହିଛି ଯେଉଁଠି କେବେ ନିଆଁ ଲିଭୁନି। ଭାରତରେ ଏମିତିରେ ଦେଖିବାକୁ ଗଲେ ଅନେକ ସଂଖ୍ୟାରେ ଶ୍ମଶାନ ଘାଟ ରହିଛି। ଏଠାରେ ମୃତ୍ୟୁ ବ୍ୟକ୍ତିଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଆଉ ଏମିତି ଶ୍ମଶାନ ରହିଛି ଯେଉଁଠାରେ କେବେ ବି ଚିତା ଥଣ୍ଡା ପଡ଼େନି କି ନିଆଁ ବି ଲିଭେନି। କୁହାଯାଏ ଯେ ଏଠାରେ ଦୈନିକ 300ରୁ ଅଧିକ ଲୋକଙ୍କୁ ଚିତା ଜଳାଯାଉଛି। ଏଠାରେ ମୃତ ବ୍ୟକ୍ତିଙ୍କ ମର ଶରୀରକୁ ଶୁଆଇବା ପରେ ଟ୍ୟାକ୍ସ ମଧ୍ୟ ଆଦାୟ କରାଯାଉଛି। ଏହି ଶ୍ମଶାନ ଘାଟ କାଶୀ ବିଶ୍ୱନାଥରେ ରହିଛି। ଏହାକୁ ମଣିକର୍ଣ୍ଣିକା ଶ୍ମଶାନ ଘାଟ ବୋଲି କୁହାଯାଏ। ଏହା ହେଉଛି ଦୁନିଆର ପ୍ରଥମ ଘାଟ ଯେଉଁଠାରେ ମୃତ ଶରୀର ପାଇଁ ଟ୍ୟାକ୍ସ ଆଦାୟ କରାଯାଇଥାଏ। ଏହା ପଛରେ ଏକ ଖାସ୍ କଥା ରହିଛି। କୁହାଯାଉଛି ମଣିକର୍ଣ୍ଣିକା ଘାଟରେ ମର ଶରୀରଠାରୁ ଟ୍ୟାକ୍ସ ଆଦାୟ କରିବା ପରମ୍ପରା ପାଖାପାଖି 3000 ବର୍ଷ ପୁରୁଣା। ରାଜା ହରିଶ୍ଚନ୍ଦ୍ରଙ୍କ କାଳରୁ ଏହି କର ସଂଗ୍ରହ ପ୍ରଥା ଆରମ୍ଭ ହୋଇଯାଇଛି। କିମ୍ବଦନ୍ତୀ ଅନୁଯାୟୀ ରାଜା ହରିଶ୍ଚନ୍ଦ୍ର ଯେତେବେଳେ ଏକ ପ୍ରତିଜ୍ଞା ହେତୁ ଘର ଛାଡ଼ି ଶ୍ମଶାନରେ ରହୁଥିଲେ, ସେ ନିଜେ ତାଙ୍କ ସ୍ତ୍ରୀଙ୍କୁ ଧାର୍ମିକ କୋଣରୁ ନିଜ ପୁତ୍ର ସନ୍ତାନର ମୃତ ଶରୀରକୁ ବିନା ଦକ୍ଷିଣାରେ ଦାହ କରିବାକୁ ଦେଇନଥିଲେ। ଆଉ ସେତେବେଳେ ଶବଦାହ ପୂର୍ବରୁ ବାଧ୍ୟ ହୋଇ ପତ୍ନୀକୁ ଦାନ ମାଗିଥିଲେ। କେହି ବି ଦାହ ସଂସ୍କାର ପାଇଁ ଆସିବେ, ତାଙ୍କଠାରୁ ଦାନ ନିଆଯିବ, ବିନା ଦାନରେ ଶବଦାହ ହୋଇପାରିବ ନାହିଁ। କିନ୍ତୁ ହରିଶ୍ଚନ୍ଦ୍ରଙ୍କ ପତ୍ନୀଙ୍କ ପାଖରେ ସେ ସମୟରେ ଦାନରେ ଦେବାକୁ କିଛି ନଥିଲା। ହେଲେ ବିନା ଦାନରେ ହରିଶ୍ଚନ୍ଦ୍ର ଶବଦାହ କରିବେ କେମିତି? ଆଉ ହରିଶ୍ଚନ୍ଦ୍ର ଶବଦାହ କରିବାକୁ ଦେଇନଥିଲେ। ଏହାପରେ ବାଧ୍ୟ ହୋଇ ତାଙ୍କ ପତ୍ନୀ ନିଜ ଶାଢ଼ୀରୁ ଖଣ୍ଡେ ଚିରି ଦାନ ଦେଇଥିଲେ, ଆଉ ତାପରେ ଶବଦାହ କରାଯାଇଥିଲା। କୁହାଯାଉଛି ଯେ ଆଜି ବି ଏହି ପରମ୍ପରା ଜାରି ରହିଛି। ଆଉ ସେଥିପାଇଁ ଲୋକମାନଙ୍କୁ ଶବଦାହ ନିମନ୍ତେ ଟ୍ୟାକ୍ସ ଦେବାକୁ ପଡ଼େ, ଆଉ ଯେଉଁ ଦାନକୁ ଆଜିକା ସମୟରେ ଟ୍ୟାକ୍ସ ବୋଲି କୁହାଯାଏ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ ଏଠାରେ କେବେ ନିଆଁ ଲିଭେନି କି ଏହି ଶ୍ମଶାନରେ କେବେ ଚିତା ଥଣ୍ଡା ପଡ଼େନି। Bureau report, Odisha Bhaskar.